ଆସୁଛି ସାବିତ୍ରୀ ଅମାବାସ୍ୟା। ସାବିତ୍ରୀ ଅମାବାସ୍ୟା ସ୍ପେଶାଲରେ ମୁଁ ପ୍ରସ୍ତୁତ କରିଛି ତିନୋଟି ରେସିପି। ଜେନେରାଲି ଆମେ ସାବିତ୍ରୀ ଅମାବାସ୍ୟାରେ ରନ୍ଧା ଖାଦ୍ୟ ଖାଇନଥାଉ, ସେ ଲାଗି ତିନୋଟି ରେସିପି ମୁଁ ଫଳମୂଳ, ଶାଗୁ, ମୁଗ, କ୍ଷୀର, ଦହି ନେଇକି ପ୍ରସ୍ତୁତ କରିଛି। ଆପଣଙ୍କୁ ଏଇ ରେସିପି ଗୁଡ଼ିକ ନିଶ୍ଚୟ ଭଲ ଲାଗିବ। ହେଲେ ଏଇ ରେସିପି ଗୁଡ଼ିକ ଦେଖିବା ଆଗରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିକି ସବସ୍କ୍ରାଇବ୍ କରିଦିଅନ୍ତୁ। ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣ ଖୁବ୍ ଶୀଘ୍ର ପାଇପାରିବେ। ଗୋଟେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ହେଲେ ଚାଲନ୍ତୁ ଦେଖିନେବା ଏସବୁ ଗୁଡ଼ିକର ପ୍ରସ୍ତୁତି ପ୍ରଣାଳୀ। ପ୍ରଥମେ ଆମେ ପ୍ରସ୍ତୁତ କରିବା ଫ୍ରୁଟ୍ ସାଲାଡ଼। ଆପଣ ଜେନେରାଲି ଫ୍ରୁଟ୍ ସାଲାଡ଼ ପ୍ରସ୍ତୁତ କରିକି ନିଶ୍ଚୟ ଖାଇଥିବେ। ମୁଁ କିନ୍ତୁ ଏଇଟା ମ୍ୟାଙ୍ଗୋ ଫ୍ଲେଭରରେ ଦେଇକି ଫ୍ରୁଟ୍ ସାଲାଡ଼ ପ୍ରସ୍ତୁତ କରୁଛି। ସେ ଲାଗି ପ୍ରଥମେ କ'ଣ କରିଛି, ଗୋଟେ ବାଉଲଟେ ନେଇଛି, ତା ଉପରେ ଗୋଟେ ଷ୍ଟ୍ରେନରଟେ ରଖିନେଇଛି। ସେଇଥିରେ ଗୋଟେ କପ୍ ଫ୍ରେଶ୍ ଦହିକୁ ଏମିତି ଷ୍ଟ୍ରେନ୍ କରିନେଉଛି। ଏଇଟାକୁ ଆମେ 2ରୁ 3 ଘଣ୍ଟା ପାଇଁ ରଖିନେବା, ଯାହାଦ୍ୱାରା ଦହିରେ ଥିବା ଟିକେ ଜଳୀୟ ଅଂଶ କମିଯିବ ଆଉ ଦହିଟି ଟିକେ ମୋଟା ହେଇଯିବ। ଦହି ମୋଟା ହେଲେ ଟିକେ କ୍ରିମିନେସ୍ ଆସିବ। ଚାଲନ୍ତୁ ଏଇଟା ସାଇଡ଼୍ରେ ରଖିକି ଆମେ ନେକ୍ସଟ ପ୍ରସ୍ତୁତି କରିବା। ମୁଁ ଏଇଠି କିଛି ଆମ୍ବ ନେଇଛି, ଭଲ ପାଚିଲା ଆମ୍ବ ନେଇଛି, ମିଠା ଆମ୍ବ ନେଇଛି। ସେଟାକୁ ଭଲ ଭାବରେ ଚୋପା ଛଡ଼େଇକି ଛୋଟ ଛୋଟ ପିସ୍ କରି କାଟି ନେଇଥିଲି। ମୁଁ ଅଧା ଆମ୍ବକୁ ଗ୍ରାଇଣ୍ଡ କରିବି, ଆଉ ବାକି ଆମ୍ବ ମୁଁ ଅଲଗା ରେସିପିରେ ୟୁଜ୍ କରିବି। ସେଇଟା ପ୍ରଥମେ ଆମେ କ'ଣ କରିବା, ଗ୍ରାଇଣ୍ଡ କରିକି ଗୋଟେ ସ୍ମୁଥ୍ ପେଷ୍ଟ ପ୍ରସ୍ତୁତ କରିନେବା। ଦେଖନ୍ତୁ ଆମର ମ୍ୟାଙ୍ଗୋ ପ୍ୟୁରେ ରେଡ଼ି ହେଇଗଲା। ଦହି ଆମର 2ରୁ 3 ଘଣ୍ଟା ହେଇସାରିଲାଣି। ଦେଖନ୍ତୁ କେତେ ପାଣି ଛାଡ଼ି ନେଇଛି। ସେଇଟାକୁ ଆମେ ସାଇଡ଼୍ କରିକି ଗୋଟେ ବାଉଲଟେ ରଖିନେବା। ତାପରେ ସେ ଦହିକୁ ସେ ବାଉଲରେ ପକାଇ ନେବା। ଏବେ ଆମେ ଦହିକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଣ୍ଟିନ୍ୟୁଅସଲି ଫେଣ୍ଟି ନେବା। ଫେଣ୍ଟିବା ଦ୍ୱାରା ଏଇଟା ବହୁତ ଭଲ କ୍ରିମିନେସ୍ ଦେଇଥାଏ, ବହୁତ କ୍ରିମି ଲାଗେ, ବହୁତ ବଢ଼ିଆ ଲାଗେ। ଦେଖନ୍ତୁ ଦହିଟି ଟିକେ ହାଲକା ହେଇକି ପୁରା କ୍ରିମି ଦେଖାହେଉଛି। ଏବେ ଏଇଥିରେ ଆମେ 2 ଚାମଚ ଚିନି ଗୁଣ୍ଡ ପକାଇ ନେବା। ଆପଣଙ୍କ ପାଖରେ ଯଦି ଚିନି ଗୁଣ୍ଡ ନାହିଁ, ଆପଣ ଯଦି ଚିନି ଗୁଣ୍ଡ କରିନାହାନ୍ତି, ଆପଣ କ'ଣ କରିବେ, ଚିନିକୁ ଆମ୍ବ ଯେତେବେଳେ ଗ୍ରାଇଣ୍ଡିଙ୍ଗ କଲେ ସେତେବେଳେ ଚିନିକୁ ଆମ୍ବ ସାଙ୍ଗରେ ଗ୍ରାଇଣ୍ଡିଙ୍ଗ କରିନେବେ। ଚିନିକୁ ଭଲ ଭାବରେ ମିଶାଇ ନେବା। ଦେଖିପାରୁଥିବେ ଆପଣଙ୍କ ଦହିର ଟେକ୍ସଚରଟି କେତେ ବଢ଼ିଆ ଅଛି। ସେଇଥିରେ ଆମେ ଯେଉଁ ଆମ୍ବ ପ୍ୟୁରେ ପ୍ରସ୍ତୁତ କରିଥିଲେ ସେ ପ୍ୟୁରେକୁ ପକାଇ ନେବା। କିଛି ଗୁଜୁରାତି ଗୁଣ୍ଡକୁ ପକାଇ ନେବା ଆଉ କିଛି ଗୋଲମରିଚ ଗୁଣ୍ଡ ପକାଇ ନେବା। ସବୁକୁ ଭଲ ଭାବରେ ମିଶାଇ ନେବା। ଆପଣ ଚାହିଁଲେ ଏଇଥିରେ କେଶର ବି ପକାଇ ପାରିବେ। ଏଇଥିରେ ମୁଁ କିଛି ଫ୍ରୁଟ୍ସ ପକାଇ ନେଉଛି। ଆପଣ ଚାହିଁଲେ ଦହିକୁ ସେମିତି ବି ଖାଇପାରିବେ, ବହୁତ ବଢ଼ିଆ ଲାଗେ। କିନ୍ତୁ ଆମେ ଫ୍ରୁଟ୍ ସାଲାଡ଼ ପ୍ରସ୍ତୁତ କରୁଛେ, ସେ ଲାଗି ମୁଁ ଏଇଥିରେ ସବୁ ଫ୍ରୁଟ୍ସକୁ ପକାଇ ନେଉଛି। ଫ୍ରୁଟ୍ସ ଭିତରେ ମୁଁ କିଛି ଡାଳିମ୍ବ ମଞ୍ଜି ନେଇଛି, କିଛି କମଳା ନେଇଛି, କଦଳୀକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି, ଗ୍ରୀନ୍ ଆଉ ବ୍ଲାକ୍ କଲର୍ ଅଙ୍ଗୁରକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି, ଆପଲ୍କୁ ଛୋଟ ଛୋଟ ପିସ୍ କରି କାଟି ନେଇଛି, ଆମ୍ବକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି, ଆଉ କିଛି କିସମିସ୍ ନେଇଛି। ଆପଣ ଚାହିଁଲେ ଏଇଥିରେ କାଜୁ, ଆଲମଣ୍ଡ ବି ପକାଇ ପାରିବେ, କିନ୍ତୁ ସେଇଟା ଟିକେ ଭାଜିକି ପକାଇଲେ ଭଲ ଲାଗିବ। ଏଇଥିରେ ଆମେ ରନ୍ଧା ୟୁଜ୍ କରିବାନି, ସେ ଲାଗି ମୁଁ ପକାଇନି। ନର୍ମାଲ୍ ଡେରେ, ନର୍ମାଲ୍ ଉପବାସରେ ଆପଣ ଯଦି କାଜୁ ଆଉ ଆଲମଣ୍ଡ କିଛି ଡ୍ରାଏ ଫ୍ରୁଟ୍ସ ପକାଇକି ଖାଇବାକୁ ଚାହୁଁଛନ୍ତି, ସେଇଥିରୁ ବି ପକାଇକି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଟିକେ କ୍ରଞ୍ଚି ଫ୍ଲେଭର୍ ଥିଲେ ବହୁତ ବଢ଼ିଆ ଲାଗେ। ସବୁ ଫ୍ରୁଟ୍ସରୁ ଟିକେ ଟିକେ ମୁଁ ପକାଇ ନେଉଛି। ଆପଣ ଏଇଥିରେ ଆଉ ଗୋଟେ ମୁଁ ଅପସନ୍ ଦେଉଛି, ଆପଣଙ୍କୁ ଯଦି ଫ୍ରୁଟ୍ସ, ସବୁ ଫ୍ରୁଟ୍ସ ଭଲ ଲାଗେନି, ଆପଣ ଯଦି ଆମ୍ବ ପ୍ରିୟ ଥାଆନ୍ତି, ଖାଲି ଆମ୍ବକୁ ଛୋଟ ଛୋଟ ପିସ୍ କରିକି ପକାଇବେ ଆଉ ଫ୍ରୁଟ୍ସରେ ମାନେ କାଜୁ, ଆଲମଣ୍ଡ ଟିକେ ଟିକେ ଭାଜିକି, ତେଲରେ ଭାଜିକି ପକାଇବେ, ସେମିତି ବି ବହୁତ ହିଁ ବଢ଼ିଆ ଲାଗିବ। ଦେଖନ୍ତୁ ପ୍ରସ୍ତୁତ ହେଇଗଲା ଆମର ମ୍ୟାଙ୍ଗୋ ଫ୍ଲେଭରର ଫ୍ରୁଟ୍ ସାଲାଡ଼। ବହୁତ ବଢ଼ିଆ ଲାଗେ। ଫ୍ରିଜରେ ଟିକେ ରଖିନେବେ, ଫ୍ରିଜରେ ରଖିକି ଟିକେ ଥଣ୍ଡା ଥଣ୍ଡା ଖାଇବେ, ବହୁତ ବଢ଼ିଆ ଲାଗିବ। ଏଇଟା ଆମେ ଫ୍ରିଜରେ ରଖିନେବା। ଏବେ ଆମେ ପ୍ରସ୍ତୁତ କରିବା ମୁଗ ଶାଗୁ ଚକଟା। ମୁଗ ଶାଗୁ ଚକଟାଟି ଦେହ ପକ୍ଷେ ବହୁତ ହେଲ୍ଦି ରହିବ, ପେଟ ଥଣ୍ଡା ରଖିବ ଆଉ ବହୁତ ସମୟ ପର୍ଯ୍ୟନ୍ତ ଆମକୁ ଭୋକ ବି ଲାଗିବନି। ଗୋଟେ ବାଉଲଟେ ନେଇଯିବା, ବାଉଲରେ ହାଫ୍ କପ୍ ଫ୍ରେଶ୍ ଦହି ପକାଇ ନେବା, ସ୍ୱାଦ ଅନୁସାରେ ଚିନି ପକାଇ ନେବା। ଆପଣଙ୍କୁ ଯେତିକି ମିଠା ଦରକାର ସେତିକି ଚିନି ପକାଇ ନେବେ। ଆପଣ ଚିନିର କ୍ୱାଣ୍ଟିଟି କମ୍ ବି କରିପାରିବେ। ମୁଁ 2ରୁ 3 ଚାମଚ ଚିନି ପକାଇ ନେଇଛି। ଗୋଟେ ବଡ଼ ସାଇଜ୍ କଦଳୀକୁ ମୁଁ ଚକଟିକି ରଖିଥିଲି, ସେଇ କଦଳୀ ଚକଟାକୁ ପକାଇକି ଭଲ ଭାବରେ ତାକୁ ମିଶାଇ ନେବା। ତାପରେ ସେଇଥିରେ ଆମେ ଫ୍ରେଶ୍ ନଡ଼ିଆ ପକାଇ ନେବା। ମୁଁ ହାଫ୍ କପ୍ କୋରା ନଡ଼ିଆ ପକାଇ ନେଇଛି, ସେଇଟାକୁ ବି ଭଲ ଭାବରେ ମିଶାଇ ନେବା। ତାପରେ ମୁଁ କିଛି ମୁଗକୁ, ଫାଳ ମୁଗକୁ ବତୁରେଇକି ରଖିଥିଲି, ତାର ଚୋପା ଛଡ଼େଇ ନେଇଛି। ମୁଗକୁ 4-5 ଘଣ୍ଟା ବତୁରେଇ ଦେଇଥିଲି, ସେ ମୁଗ ହାଫ୍ କପ୍ ମୁଗ ପକାଇ ନେବା। ଶାଗୁକୁ ବି ମୁଁ 2ରୁ 3 ଘଣ୍ଟା ବତୁରେଇ ନେଇଥିଲି। ଶାଗୁ ଭଲ ଭାବରେ ବତୁରେଇ ଯାଇଛି। ଭଲ ଭାବରେ ବତୁରେଇଲେ ଶାଗୁ ଖାଇବାକୁ ଭଲ ଲାଗେ, ସେଥିଲାଗି ଭଲ ଭାବରେ ବତୁରେଇ ନେବେ। ସେଇଥିରୁ ହାଫ୍ କପ୍ ପକାଇ ନେଇଛି। କିଛି ଗୁଜୁରାତି ଗୁଣ୍ଡ ପକାଇ ନେବା, କିଛି ଗୋଲମରିଚ ଗୁଣ୍ଡ ପକାଇ ନେବା। ମୁଁ ଏଇଥିରେ କିଛି ଫୁଟା କ୍ଷୀରକୁ ଥଣ୍ଡା କରିକି ରଖିଥିଲି, ସେଇ କ୍ଷୀରରୁ ଟିକେ ପକାଇ ନେବା। ସବୁକୁ ଭଲ ଭାବରେ ମିଶାଇ ନେବା। ଆପଣ ଚାହିଁଲେ ଏଇଟାକୁ ଏମିତି ଖାଇପାରିବେ, କିଛି ବି ଫ୍ରୁଟ୍ସ ମିଶାଇ ପାରିବେନି। ଏମିତି ଖାଇଲେ ବି ବହୁତ ବଢ଼ିଆ ଲାଗେ। ମୁଁ କିନ୍ତୁ ଏଇଥିରେ କିଛି ଫ୍ରୁଟ୍ସ ମିଶାଉଛି। ଯେତିକି ମୁଁ ଫ୍ରୁଟ୍ ସାଲାଡ଼ରେ ମିଶାଇଥିଲି, ସେସବୁ ଫ୍ରୁଟ୍ସକୁ ଅଳ୍ପ ଅଳ୍ପ ରଖିଥିଲି, ଯେଉଁ ସବୁକୁ ମିଶାଇ ନେଉଛି। ଯଦି ଆପଣ ଖାଲି ମୁଗ ଶାଗୁ ଚକଟା ଖାଉଛନ୍ତି, ଆପଣ ଏମିତି ଫ୍ରୁଟ୍ସ ମିଶାନ୍ତୁ, ଦେଖିବେ ଦେହ ପକ୍ଷେ ବି ବହୁତ ଭଲ ଆଉ ହେଲ୍ଦି ବି ରହିବ, ଖାଇବାକୁ ବହୁତ ବଢ଼ିଆ ଲାଗିବ। ସବୁ ଫ୍ରୁଟ୍ସ ପକାଇ ସାରିଲା ପରେ ମୁଁ କିଛି କିସମିସ୍ ପକାଇ ନେଉଛି। ଆପଣ ଚାହିଁଲେ ଏଥିରେ ଡ୍ରାଏ ଫ୍ରୁଟ୍ସ ବି ପକାଇ ପାରିବେ। ଆଉ କିଛି ମୁଁ ଘରେ ତିଆରି କରିକି ଛେନା ରଖିଥିଲି, ଛେନାକୁ ବି ପକାଇ ନେଉଛି। ସବୁକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଶାଗୁ ମୁଗ ଚକଟା। ଦେହ ପକ୍ଷେ ବହୁତ ହିଁ ହେଲ୍ଦି, ପେଟ ବି ଥଣ୍ଡା ରଖିବ, ବହୁତ ସମୟ ପର୍ଯ୍ୟନ୍ତ ଭୋକ ବି ଲାଗିବନି। ଏଇଟାକୁ ଆମେ ସାଇଡ଼ରେ ରଖିନେବା। ଏବେ ଆମେ ନେକ୍ସଟ ପ୍ରସ୍ତୁତି କରିବା। ନେକ୍ସଟ ପ୍ରସ୍ତୁତି ହେଲା ମ୍ୟାଙ୍ଗୋ ଲସି। ଆପଣ ଜେନେରାଲି ମ୍ୟାଙ୍ଗୋ ଲସି ପିଇଥିବେ, କିନ୍ତୁ ମୁଁ ଏଇଟା ଡିଫରେଣ୍ଟ ଷ୍ଟାଇଲରେ କରୁଛି। ବହୁତ ହି ବଢ଼ିଆ ଲାଗେ, ନିଶ୍ଚୟ ଏଇଟା ଟ୍ରାଏ କରିବେ। ମ୍ୟାଙ୍ଗୋ ଲସି ପ୍ରସ୍ତୁତ କରିବା ପାଇଁ ମୁଁ କିଛି ଆମ୍ବ ନେଇଛି ଆଉ କିଛି ଚିନି ନେଇଛି। ପ୍ରଥମେ ଯେଉଁ ବଳକା ଆମ୍ବ ଥିଲା, ଯେଉଁ ଜାରରେ ମୁଁ ଗ୍ରାଇଣ୍ଡ କରିଥିଲି, ସେଇଥିରେ ଆମ୍ବ ଆଉ 2ରୁ 3 ଚାମଚ ଚିନି ପକାଇ ନେଉଛି। ଚିନିର କ୍ୱାଣ୍ଟିଟି ଆପଣ ଆପଣଙ୍କର ଟେଷ୍ଟ ଅନୁସାରେ ଚେଞ୍ଜ କରିପାରିବେ। ଦେଖନ୍ତୁ, ଏଇଟା ମୁଁ ଗ୍ରାଇଣ୍ଡ କରିକି ଗୋଟେ ସ୍ମୁଥ୍ ପ୍ୟୁରେ ବନେଇ ନେଲି। ପ୍ରଥମେ କ'ଣ କରିବା, ଗୋଟେ ସାନ ଗିନାଟେ ନେଇଯିବା, ସେଇଥିରେ 3ରୁ 4 ଚାମଚ ମ୍ୟାଙ୍ଗୋ ପ୍ୟୁରେକୁ ବାହାର କରିନେବା। ଏଇଟାକୁ ଆମେ ଫ୍ରିଜରରେ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଫ୍ରିଜରରେ ରଖିନେବା, ଯାହାଦ୍ୱାରା ଏଇଟା ଟିକେ ମୋଟା ହେଇଯିବ। ଆଉ ବାକି ଆମ୍ବ ପ୍ୟୁରିରେ ଆମେ ଆମ୍ବ ଲସି ପ୍ରସ୍ତୁତ କରିନେବା। ସେଥିଲାଗି ମୁଁ ଏଠି ଗୋଟେ କପ୍ ଦହି ନେଇଛି। ସେ ଦହିକୁ ଆମ୍ବ ପ୍ୟୁରିରେ ମିଶାଇକି ତାକୁ ଆମେ ଗ୍ରାଇଣ୍ଡ କରିବା। ଯେହେତୁ ଦହି ପକାଇଛେ, ସେଇଥିରେ ମୁଁ କିଛି ଚିନି ପକାଇ ନେଉଛି। 2ରୁ 3 ଚାମଚ ଚିନି ପକାଉଛି। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଚିନିକୁ ପକାଇ ନେବେ। ଦେଖନ୍ତୁ, ଆମ୍ବ ଲସି ପ୍ରସ୍ତୁତ ହେଇଗଲା। ଏବେ ସବୁକୁ ଆମେ ସର୍ଭ କରିନେବା। ଯେତିକି ସବୁ ନେଇଛି ମୁଁ, ଆମ୍ବ ଲସିଟି କେମିତି ଆପଣ ସର୍ଭ କରିବେ ଶେଷରେ ଦେଖେଇବି। ଦେଖନ୍ତୁ, ଏଇଟା ଆମର ମ୍ୟାଙ୍ଗୋ ଫ୍ଲେଭର ବାଲା ଫ୍ରୁଟ୍ ସାଲାଡ଼। ଖାଇବାକୁ ବହୁତ ବଢ଼ିଆ ଲାଗେ, ବହୁତ ହେଲ୍ଦି। ଯିଏ ଆମ୍ବ ପ୍ରିୟ ଥିବେ ସେ ଏଇ ଫ୍ରୁଟ୍ ସାଲାଡ଼ କରିକି ଖାଆନ୍ତୁ, ବହୁତ ହିଁ ବଢ଼ିଆ ଲାଗିବ। ଆଉ ଯାହାକୁ ଆମ୍ବ ପସନ୍ଦ ନାହିଁ, ଆପଣ ଆମ୍ବ ସ୍କିପ୍ କରିକି ସେ ହଙ୍କରେ ସବୁ ଫ୍ରୁଟ୍ସ ମିଶାଇ ଖାଇପାରିବେ। ଏଇଟା ଆମର ମୁଗ ଶାଗୁ ଚକଟା, ବହୁତ ହିଁ ହେଲ୍ଦି। ମୁଗ ଆଉ ଶାଗୁ ଦ୍ୱାରା ଆପଣଙ୍କର ପେଟ ଥଣ୍ଡା ରହିବ ଆଉ ବହୁତ ଲଙ୍ଗ ସମୟ ପର୍ଯ୍ୟନ୍ତ ଆପଣଙ୍କୁ ଭୋକ ଲାଗିବନି। ଏବେ ଆମେ ପ୍ରସ୍ତୁତ କରିବା ମ୍ୟାଙ୍ଗୋ ଲସି। ମୁଁ ଫ୍ରିଜରରେ ଏଇ ଯେଉଁ ମ୍ୟାଙ୍ଗୋ ପ୍ୟୁରେ ରଖିଥିଲି, ସେ ପ୍ୟୁରେକୁ ଗୋଟେ ଗ୍ଲାସ୍ ନେଇକି ପ୍ରଥମେ ଗୋଟେ କୋଟିଂ ଦେଇଦେଉଛି। ଆପଣ ଚାହିଁଲେ ଆଉ ଉପରେ ଡ୍ରାଏ ଫ୍ରୁଟ୍ସ, କାଜୁ କିସମିସକୁ ଭାଜିକି ଦେଇପାରିବେ ଆଉ ମ୍ୟାଙ୍ଗୋ ଆଇସ୍କ୍ରିମ୍ ବି ଦେଇପାରିବେ। ଯେହେତୁ ମୁଁ ଏଇଟା ଉପବାସ ପାଇଁ କରୁଛି, ସେ ଲାଗି ଖାଲି ମ୍ୟାଙ୍ଗୋ ପ୍ୟୁରି ଦେଉଛି ଆଉ ତା ଉପରେ ଆମେ ମ୍ୟାଙ୍ଗୋ ଲସିକୁ ସର୍ଭ କରିନେବା। ଏମିତି ପିଅନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ନର୍ମାଲ୍ ଟାଇମ୍ରେ ଆପଣ ମ୍ୟାଙ୍ଗୋ ice cream, dry fruits ସବୁ ମିଶାଇ ପାରିବେ। ତା ଉପରେ ମୁଁ କିଛି ପିସ୍ତାକୁ କାଟିକି ରଖିଥିଲି, ସେଇଟାକୁ ପକାଇ ନେଉଛି ଆଉ ଗୋଟେ ଚେରି ଉପରେ ରଖି ନେଉଛି, ଯାହାଦ୍ୱାରା ସୁନ୍ଦର ଦେଖାଯିବ। ଦେଖନ୍ତୁ, ଆମର ମ୍ୟାଙ୍ଗୋ ଲସିଟି କେତେ ସୁନ୍ଦର ଦେଖାଯାଉଛି। ପ୍ରସ୍ତୁତ ହେଇଗଲା ସାବିତ୍ରୀ ଅମାବାସ୍ୟା ପାଇଁ ଏଇ ତିନୋଟି ଜିନିଷ। ସବୁ ବହୁତ ହିଁ ହେଲ୍ଦି, ବହୁତ ହି ଟେଷ୍ଟି। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଏଗୁଡ଼ିକୁ ପ୍ରସ୍ତୁତ କରିପାରିବେ। ଯାହାକୁ ମ୍ୟାଙ୍ଗୋ ଫ୍ଲେଭର ପସନ୍ଦ, ମ୍ୟାଙ୍ଗୋ ପ୍ୟୁରେ ପକାଇକି ଏମିତି ପ୍ରସ୍ତୁତ କରିପାରିବେ। ନହେଲେ ଯାହାକୁ ମ୍ୟାଙ୍ଗୋ ପସନ୍ଦ ନାହିଁ, ଖାଲି ଦହିରେ ବି ପ୍ରସ୍ତୁତ କରିପାରିବେ। ଏହି ସାବିତ୍ରୀ ଅମାବାସ୍ୟାରେ ଏମିତି ନିଶ୍ଚୟ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଆଉ ମୋ ଭିଡ଼ିଓଟିକୁ ଦେଖିଥିବା ଲାଗି ବହୁତ ବହୁତ ଧନ୍ୟବାଦ।